ଯୁବସମାଜସେବୀ ସନ୍ତୋଷ ଘଡ଼େଇଙ୍କର ସ୍ମୃତି ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ତୁଡ଼ିଗଡ଼ିଆ ଅନ୍ତର୍ଗତ ତେନ୍ତୁଳିଆପଡ଼ା ଗ୍ରାମଠାରେ ଆଜି ତାଙ୍କ ବାସଭବନରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ସବୁବେଳେ ସୁଖ ଦୁଃଖର ବିପଦର ବନ୍ଧୁ ହୋଇ ସମସ୍ତଙ୍କ ପାଖରେ ଛିଡ଼ା ହୋଇ ଆସୁଥିଲେ ଏହି ସମାଜସେବୀ ସନ୍ତୋଷ ଘଡ଼େଇ। ସବୁ କ୍ଷେତ୍ରରେ ସେ ଗଛ ଲଗାଇବା, ବଜାରରେ ଜଳଦାନ, ରକ୍ତ ଦେବା, ଶବଦାହ ଅନୁଷ୍ଠାନର ସବୁ କାର୍ଯ୍ୟକ୍ରମର ଉପସ୍ଥିତ ରହି ସବୁ ଜାଗାରେ ଏବଂ ଅଞ୍ଚଳରେ ବିପଦର ବନ୍ଧୁ ଭାବେ ଘରେ ଘରେ ପରିଚିତ ସମାଜସେବୀ ସନ୍ତୋଷ ଘଡ଼େଇ ଉଚ୍ଚ ରକ୍ତଚାପ ଯୋଗୁଁ ମଙ୍ଗଳବାର ରାତିରେ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ଆଜିକୁ 11 ଦିନ ହେବ ସନ୍ତୋଷ ଘଡ଼େଇ ମୃତ୍ୟୁକୁ ନେଇ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିବା ଦେଖିବାକୁ ମିଳିଥିଲା। ଡାଲଙ୍ଗ ସରପଞ୍ଚ ଅଜୟ କୁମାର ନାୟକ, ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ପଦ୍ମଲୋଚନ ସେଠୀ, ପୂର୍ବତନ ସମିତି ସଭ୍ୟ ମନୋଜ କୁମାର ଜେନା, ଗଗନଧୂଳି ସରପଞ୍ଚ ମଦନ ମୋହନ ସାନ୍ତରା, ପୂର୍ବତନ ସରପଞ୍ଚ କରୁଣାକର ଜେନା, ସମାଜସେବୀ ବସନ୍ତ କୁମାର ସାହୁ, ରମାକାନ୍ତ ପାଢ଼ୀ, ଶଙ୍କର୍ଷଣ ବାରିକ, ଅନିଲ କୁମାର ପାଣିଗ୍ରାହୀ, ଲମ୍ବୋଦର ପାଣ୍ଡିଆ, ସଞ୍ଜୟ କୁମାର ବେହେରା ଓ ଶୋକସନ୍ତପ୍ତ ସାଙ୍ଗସାଥି, ବନ୍ଧୁ, ପରିବାରଜନ ଏବଂ ବରିଷ୍ଠ ସାମ୍ବାଦିକ ନିହାର ରଞ୍ଜନ ପାଢ଼ୀ ପ୍ରମୁଖ ଯୋଗଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ପରିବାର ବର୍ଗବୃନ୍ଦ ଏବଂ ସାଙ୍ଗସାଥି, ତତ୍ସହିତ ଆମ ସମାଜରେ ଉପସ୍ଥିତ ବ୍ରାହ୍ମଣ ମହାସଭାର ମହାମାନବମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସନ୍ତୋଷ ନାଁଟା ତାର ସନ୍ତୋଷ, ସେ ତା ଜୀବନରେ ସବୁ ପ୍ରକାର ସନ୍ତୋଷ ଲାଭ କରିସାରିଛି ମୋ ଜାଣିବାରେ। ଆଉ କିଛି ତାର ବାକି ନଥିଲା, ଯୋଉଥିପାଇଁ ସେ ଆମକୁ ଛାଡ଼ିକି ଆରପାରିକି ପଳେଇଲା। ଯାହା ବି ହଉ, ସେଟା ଆମ ହାତର କଥା ନୁହଁ, ସେ ଉପରବାଲାର କଥା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।